ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ବାଇଗଣ ଭର୍ତ୍ତା ବନେଇବି, ଚଟଣି, ଯେଉଁଟାକି ଗାଁ ଷ୍ଟାଇଲରେ ବନେଇବି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଇଟା ଆପଣମାନେ ଗରମ ଭାତ ହେଉ, ରୁଟି, ପରଠା କିମ୍ବା ପଖାଳ, ଯେଉଁଥିରେ ବି ଚାହିଁଲେ ବନେଇକି ଖାଇପାରିବେ। ଆଉ ମୁଁ ଏଇଟା ଗାଁରେ ତ ଚୁଲିରେ ବନାଯାଏ, ଆମେ ଏଠି ଗ୍ୟାସ୍ରେ ପୋଡ଼ିବା। ଗ୍ୟାସ୍ରେ ପୋଡ଼ି ତାକୁ ମୁଁ ଚଟଣି ବନେଇବି। ଦେଖନ୍ତୁ, ସେଥିପାଇଁ ମୁଁ ବଡ଼ ବାଇଗଣ ଗୋଟେ ନେଇଛି। ଏବେ ତ ବଜାରରେ ଖାଲି ବଡ଼ ବଡ଼ ବାଇଗଣ ମିଳୁଛି, ଆଉ ଏ ବାଇଗଣ ଗୁଡ଼ାକ ପୋଡ଼ିବା ପାଇଁ ଭଲ। ସେଗୁଡ଼ାକ ଦେଖନ୍ତୁ, ବଡ଼ ବାଇଗଣରେ ପୋଡ଼ିକି ଖାଇଲେ ଏଇଟା ବହୁତ ହି ଭଲ ଟେଷ୍ଟ ଆସେ, କାହିଁକିନା ବଡ଼ଟା ହେଇଥାଏ, ତା ଭିତରେ ବହୁତ ହି ନରମ ରୁହେ, ସେଥିପାଇଁ ଏଇଟା ପୋଡ଼ିବା ପାଇଁ ଭଲ। ସେଥିପାଇଁ ଦେଖନ୍ତୁ, ମୁଁ ବଡ଼ ବାଇଗଣକୁ ମଝିରୁ ଏହିପରି ଭାବରେ ଟିକେ ଟିକେ ଚିରି ନେଉଛି, ଛୁରୀ ସାହାଯ୍ୟରେ ଚିରି ନେଉଛି। ଚିରି ନେଇ ତା ଭିତରେ ରସୁଣ ଆଉ କଞ୍ଚା ଲଙ୍କାକୁ ପୂରେଇ ଦେଉଛି। ରସୁଣ ଆଉ କଞ୍ଚା ଲଙ୍କା ପୂରେଇଲେ ରସୁଣଟା ତା ଭିତରେ ପୋଡ଼ିଯିବ ଆଉ କଞ୍ଚା ଲଙ୍କା ମଧ୍ୟ ପୋଡ଼ିଯିବ, ଆଉ ପୋଡ଼ା ଜିନିଷର ଟେଷ୍ଟଟା ଟିକେ ଅଧିକା ଭଲ ଲାଗେ। ଦେଖନ୍ତୁ, ସାଧାରଣତଃ ସିଝା ଜିନିଷ ଆଉ ପୋଡ଼ା ଜିନିଷରେ ଟେଷ୍ଟ ପୋଡ଼ାରେ ଭଲ ଆସେ। ସେଥିପାଇଁ ରସୁଣଟାକୁ ତା ଭିତରେ ଆମେ ପୋଡ଼ି ନେଉଛେ। ପୋଡ଼ି ଦେଇ ଦେଖନ୍ତୁ, ତା ଭିତରେ ସବୁତକ ପୂରେଇ ଦେଲି। ଲଙ୍କା ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଆଉ ରସୁଣ ପୋଡ଼ି ନେଇକି ତା ଦେହରେ ସୋରିଷ ତେଲ ଟିକେ ଗୋଳେଇ ନେଲି। ଦେଖନ୍ତୁ, ଟମାଟୋ ମଧ୍ୟ ସେଥିରେ ଦେଇଦେବା। ଟମାଟୋ ଟିକେ ଖଟା ଖଟା ଲାଗିବ, ଆହୁରି ବଢ଼ିଆ ଲାଗିବ। ସେଥିପାଇଁ ଟମାଟୋ ଆଉ ବାଇଗଣକୁ ମୁଁ ଦେଖନ୍ତୁ ଗୋଟେ ଜାଲି ସାହାଯ୍ୟରେ ପୋଡ଼ି ନେଉଛି। ତାକୁ 5-7 ମିନିଟ୍ ଭିତରେ ପୋଡ଼ି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଦେଖନ୍ତୁ ତାକୁ ପୋଡ଼ି ନେବେ। ତାକୁ 2-3 ମିନିଟ୍ ପରେ ଟିକେ ଓଲଟେଇ ଦେଉଥିବେ। ଏହିପରି ଏପଟ ସେପଟ କରି ପୋଡ଼ିଲା ପରେ ଆମର ବାଇଗଣଟି ପୁରାପୁରି ଭାବରେ ପୋଡ଼ି ହେଇଯିବ। ଆଉ ତାକୁ ଆମେ ଚଟଣି ବନେଇବା। ଆପଣମାନେ ୟାକୁ ଥରେ ଟ୍ରାଏ କରିବେ, ଦେଖିବେ ୟାର ଟେଷ୍ଟ କେତେ ବଢ଼ିଆ ଲାଗେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ତାକୁ ଗୋଟେ ପଟ ସାଇଡ଼୍ ହେଇଗଲା, ପୁଣି ଆଉ ଥରେ ଆର ପଟ ସାଇଡ଼୍ ଓଲଟେଇ ଦେଲି। ଏଇପଟ ତାକୁ ବୁଲେଇ ବୁଲେଇ ତାକୁ ପୁରାପୁରି ଭାବରେ ପୋଡ଼ି ନେଲି। ହାତରେ ଦେଖିଦେବେ, ଯଦି ଚାପି ହେଇଯାଉଥିବ, ନରମ ଲାଗୁଥିବ, ତାହେଲେ ଆମର ପୋଡ଼ିଗଲାଣି। ତାକୁ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଦେଖନ୍ତୁ, ପୁରାପୁରି ଭାବରେ ନରମ ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ନେଇ ଆସିଲି। ତାକୁ ଟିକେ ଥଣ୍ଡା ହେଇଗଲେ ତାର ସବୁ ଚୋପା ସବୁ ଛଡ଼େଇ ନେବି। ଟମାଟୋ ଆଉ ବାଇଗଣର ଚୋପା ଛଡ଼େଇ ନେବା। ଦେଖନ୍ତୁ, ତା ସ୍କିନ୍ଟା ସବୁ ବାହାର କରିନେବା। ଦେଖନ୍ତୁ, ମୁଁ ଏପରି ଭାବରେ ସବୁତକ ବାହାର କରିନେଲି। ତା ଦେହରୁ କଞ୍ଚା ଲଙ୍କା ପୋଡ଼ିଯାଇଛି। ଦେଖନ୍ତୁ, ରସୁଣ ମଧ୍ୟ ପୋଡ଼ି ହେଇଯାଇଛି। ରସୁଣ ପୋଡ଼ିକି ପୁରା ସିଝି ଯାଇଛି। ବାଇଗଣ ଯେମିତି ପୋଡ଼ି ହେଇଯାଇଛି, ଲଙ୍କା ଆଉ ରସୁଣ ମଧ୍ୟ ପୋଡ଼ି ହେଇଯାଇଛି। ତା ଦେହରୁ ସବୁ ମୁଁ ବାହାର କରିନେଲି। ରସୁଣ, କଞ୍ଚା ଲଙ୍କା ସବୁ ବାହାର କରିନେଲି। ତା ମୁଣ୍ଡିଟା ମଧ୍ୟ ବାହାର କରିଦେଲି। ତାପରେ ତାକୁ ଧୀରେ ଧୀରେ ଦେଖନ୍ତୁ, ତାକୁ ମୁଁ ଟିକେ ଖୋଲିକି ଦେଖିନେବି, କାଳେ ସେଥିରେ ପୋକ ଥାଏ। ବାଇଗଣରେ ସାଧାରଣତଃ ପୋକ ଥାଏ, ସେଥିପାଇଁ ଟିକେ ଖୋଲିକି ଚିରିକି ଦେଖିନେବେ। ଟିକେ ଥଣ୍ଡା ହେଇଗଲା ପରେ ଚିରିକି ଦେଖିନେଲି, ପୋକ କିଛି ନାହିଁ। ତାପରେ ରସୁଣ, କଞ୍ଚା ଲଙ୍କା, ଟମାଟୋ ସବୁ ଭଲ ଭାବରେ ମୁଁ ଚକଟି ଦେବି। ସବୁ ତ ସିଝି ଯାଇଛି, ଥଣ୍ଡା ବି ହେଇଗଲାଣି। ତାକୁ ହାତରେ ମୁଁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ଚକଟି ନେଲି। ତାପରେ ତାକୁ ଏବେ ଆମେ ଚଟଣି ବନେଇବା। ଏଇ ରେସିପିଟା ତ ଆପଣମାନେ ଥରେ ବନେଇକି ଆପଣମାନେ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ କିମ୍ବା ଗରମ ଭାତ ସାଙ୍ଗରେ, ରାତିରେ ମଧ୍ୟ ନହେଲେ ଏପରି ଭାବରେ ବନେଇ ରୁଟି ପରଠା ସାଙ୍ଗରେ ଖାଇଲେ ମଧ୍ୟ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇଲି। କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି। ତାପରେ ଜିରା ଅଧ ଚାମଚ ଦେଇଦେଲି। ଲଙ୍କା ତ କଞ୍ଚା ଲଙ୍କା ଦିଆହେଇଥିଲା, ଖାଲି ଫୁଟିବା ପାଇଁ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଆଉ ଦୁଇଟା ଛୋଟ ଛୋଟ ପିଆଜକୁ କାଟି ଦେଖନ୍ତୁ ପିଆଜ ସେଥିରେ ଦେଇଦେଲି। ପିଆଜଟା ଟିକେ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ, 2 ମିନିଟ୍ ଖଣ୍ଡେ ପରେ ପିଆଜଟାକୁ ଟିକେ ଭଲ ଭାବରେ ଟିକେ ଭାଜି ହେଇଯାଉ। ପୁରା ଭାଜିବନି, ଟିକେ ଭଲ ଭାବରେ ଭାଜିବ। ଟିକେ ଜଲ୍ଦି ଭାଜିବା ପାଇଁ ମୁଁ ଲୁଣ ଦେଇଦେଲି। ଆଉ ଲୁଣ ବାଇଗଣ ଯେତିକି ଦରକାର ମଧ୍ୟ ସେଇ ହିସାବରେ ଲୁଣ ଦେଇଦେଲି। ଲୁଣ ଦେଇ ବାଇଗଣଟାକୁ, ପିଆଜ ଯେତେବେଳେ ଭାଜି ହେଇଗଲା, ବାଇଗଣ ସେଥିରେ ଦେଇଦେଲି। ଦେଖନ୍ତୁ, ବାଇଗଣଟାକୁ ଦେଇ ତାକୁ ଭଲ ଭାବରେ ଟିକେ ତାକୁ ଏପଟ ସେପଟ କରିନେଲେ ଆମର ପୁରାପୁରି ଭାବରେ ଚଟଣିଟା ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ଏଥିରେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ମୁଁ ଧନିଆ ପତ୍ର ଦେବାକୁ ଭୁଲି ଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆମର ଚଟଣିଟି ପୁରା